ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଘୋଷଣା କରିଛନ୍ତି 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହାକି ଆପଣମାନଙ୍କର ଏଇ ଯେଉଁ 22ଟି ନୂତନ ପରିଷଦ ଯେଉଁ ଗଠନ ହୋଇଛି, ବିଜ୍ଞାପିତ ଅଞ୍ଚଳ ଯେଉଁ ଗଠନ ହୋଇଛି, ଏଇଟା ପ୍ରକୃତରେ କେଉଁ କେଉଁ ଜିଲ୍ଲାରେ ଗଠନ ହୋଇଛି ଏବଂ ଯେଉଁ ଜିଲ୍ଲା ଦାବି କରିଥିଲା ତ ସେଇ ଜିଲ୍ଲାରେ ହେଇଛି କି, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲି ଆପଣମାନଙ୍କୁ କହିଦେଉଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର 13ଟି ଜିଲ୍ଲାରେ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରିଛନ୍ତି। ଏବଂ ତା ସହିତ ଆପଣମାନଙ୍କର ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ଭଞ୍ଜନଗର ଅଛି, ସେଇ ଏନ୍ଏସି ଯେଉଁ ଥିଲା ସେଇଟାକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯାଇ ମାନେ କରିଦେଇଛନ୍ତି। ଯେଉଁ ଆପଣମାନଙ୍କର ଏନ୍ଏସି ଯେଉଁଟା ଥିଲା ଭଞ୍ଜନଗର, ସେଇଟାକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରିଦେଇଛନ୍ତି। ବର୍ତ୍ତମାନ ତାର ଏବେ ହେଇଗଲା ଭଞ୍ଜନଗରଟା ବର୍ତ୍ତମାନ ମ୍ୟୁନିସିପାଲିଟି। ତେବେ ଏଇଠି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଆସୁଛି, ସମସ୍ତେ ଏଇଠି ଜାଣିବା ନିହାତି ଦରକାର। ଦେଖନ୍ତୁ, ବୌଦ୍ଧ ଜିଲ୍ଲାର ମନମୁଣ୍ଡା ହେଉଛି ଏନ୍ଏସି ଏବଂ ପୁରୁଣା କଟକ ମଧ୍ୟ ଏନ୍ଏସି ଏବଂ ବାଉଁଶୁଣୀ ମଧ୍ୟ ଏନ୍ଏସି ଏବଂ ତା ସହିତ ଇଏ ସବୁ ଏନ୍ଏସିରେ ଯାଉଛି। ଆପଣମାନଙ୍କୁ କହିଦେଉଛି, ବଲାଙ୍ଗୀରରେ ଲୋଇସିଂହା ଏବଂ ସିନ୍ଧେକେଲା ଏବଂ ତା ସହିତ ବରଗଡ଼ର ସାହୋଲା ଏବଂ ବାଲେଶ୍ୱରର ବାଲିଆପାଳ ଏବଂ ଖଇରା ଏବଂ ଭଦ୍ରକର ଧାମରା ଏବଂ ଢେଙ୍କାନାଳର ରାସୋଲ ଏବଂ ତା ସହିତ ଜଗତସିଂହପୁରର କୁଞ୍ଜଙ୍ଗ ଏବଂ କଳାହାଣ୍ଡିର, ଏଠି କମା ଦିଆଯାଏନି, କଳାହାଣ୍ଡିର ନର୍ଲା ଏବଂ ମଦନପୁର, ରାମପୁର, ଇଏ ସବୁ ଏନ୍ଏସିରେ ଯାଉଛି। ଖୋର୍ଦ୍ଧାର ସେଇଭଳିଆ ବୋଲଗଡ଼, ଆଗରୁ ମଧ୍ୟ ବେଗୁନିଆ ଯାଇଥିଲା ଏବଂ ନୟାଗଡ଼ର ସେଇଭଳି ଶରଣକୂଳ ସମସ୍ତେ ଜାଣିଛନ୍ତି। ତାପରେ ଯଦି ଦେଖିବା, ପୁରୀର ସାକ୍ଷୀଗୋପାଳ ମଧ୍ୟ ଏନ୍ଏସିକୁ ଉନ୍ନୀତ ହୋଇଛି ଏବଂ ତା ସହିତ କାକଟପୁର ମଧ୍ୟ ଏନ୍ଏସିକୁ ଉନ୍ନୀତ ହୋଇଛି। ତା ସହିତ ଯଦି ଦେଖିବା, ସମ୍ବଲପୁରର ରେଙ୍ଗାଲି ମଧ୍ୟ ହୋଇଛି, ବାମୁଣ୍ଡା ମଧ୍ୟ ହୋଇଛି ଏବଂ ତା ସହିତ ଆପଣମାନଙ୍କର ସୁବର୍ଣ୍ଣପୁର ଜିଲ୍ଲାର ସୁବଳିଆ ମଧ୍ୟ ହୋଇଛି। ଇଏ ଗଞ୍ଜାମ ସୁବଳିଆ ନାହିଁ, ଇଏ ହେଉଛି ସୁବର୍ଣ୍ଣପୁରର ସୁବଳିଆ ଏବଂ ଉଲୁଣ୍ଡା ଏବଂ ତା ସହିତ ରାମପୁର ଆଦି ସ୍ଥାନକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ପ୍ରଦାନ କରାଯାଇଛି। ତେବେ ଏଇ ଯେଉଁ 22ଟି ଗଠନ ହୋଇଛି, ତ ଆପଣମାନଙ୍କୁ କହିଦେଉଛି, ଏଇ ଭିତରେ ଗୋଟିଏ ଯେଉଁ ରହୁଛି, ଗୋଟିଏ ଜିଲ୍ଲା ଭଞ୍ଜନଗର ଏନ୍ଏସିକୁ ବର୍ତ୍ତମାନ ମ୍ୟୁନିସିପାଲିଟି ଭାବରେ ଦିଆଯାଇଛି। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର। ଏଇଠି ସମସ୍ତେ ଜାଣି ନିଅନ୍ତୁ, ଏଇ ଯେଉଁ ଭଞ୍ଜନଗର ଏନ୍ଏସିକୁ ଯେଉଁ ମ୍ୟୁନିସିପାଲିଟି ଯେଉଁ କରାଯାଇଛି, ଏଇଠି ଆପଣମାନେ ଚାହିଁଲେ ଦେଖିପାରୁଥିବେ। ଇଏ ହେଉଛି ଆପଣମାନଙ୍କର ପୁରା ଡିଟେଲ୍ସ, ମନମୁଣ୍ଡା, ପୁରୁଣା କଟକ ଏବଂ ତା ସହିତ ବାଉଁଶୁଣୀ ଏବଂ ତା ସହିତ ଲୋଇସିଂହା ଏବଂ ତା ସହିତ ସିନ୍ଧେକେଲା ଏବଂ ତା ସହିତ ସାହଲା ଏବଂ ତା ସହିତ ବାଲିଆପାଳ ଏବଂ ତା ସହିତ ଖଇରା ଏବଂ ତା ସହିତ ନର୍ଲା, ରାମପୁର। ତାପରେ ଯଦି ଦେଖିବା ବୋଲଗଡ଼ ଏବଂ ଶରଣକୁଳ। ତାପରେ ଯଦି ଦେଖିବା, ଶରଣକୂଳଟା ହେଉଛି ମାନେ ଇଏରେ ଯାଉଛି ଆମର ନୟାଗଡ଼ରେ। ତାପରେ ସାକ୍ଷୀଗୋପାଳ, ପୁରୀ, କାକଟପୁର, ରେଙ୍ଗାଲି, ତାପରେ ବାମୁଣ୍ଡା ଏବଂ ତା ସହିତ ଆହୁରି ଅନେକ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଧାମରା, ଭଦ୍ରକ ଯେଉଁଟାକି ରାସଲ, ତାପରେ କୁଜଙ୍ଗ, ତାପରେ ଉଲୁଣ୍ଡା ଏବଂ ରାମପୁର, ସୁବଳିଆ। ସୁବଳିଆ ହେଉଛି ଆପଣମାନଙ୍କର ସୁବର୍ଣ୍ଣପୁରର ଯେଉଁ ସୁବଳିଆ। ତ ଇଏ ହେଉଛି ଆପଣମାନଙ୍କର ଯେଉଁ 22ଟି ମ୍ୟୁନିସିପାଲିଟି, ସରି, 22ଟି ଯେଉଁ ଏନ୍ଏସି ହେବାର ଥିଲା, ବର୍ତ୍ତମାନ ହେଇଯାଇଛି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଇନଫର୍ମେସନ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।